ଆଜିର କାଲାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ବିଷୟ ହେଉଛି ରଥଯାତ୍ରା। ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ହେଲା, ଆଜିର ପ୍ରଶ୍ନ ହେଉଛି, ବଡ଼ଦାଣ୍ଡରେ କେତୋଟି ରଥ ଠିଆ ହୋଇଛନ୍ତି? ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ କେଉଁ ଠାକୁର ବସିଛନ୍ତି? ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ଦେବଦଳନ ରଥରେ କିଏ ବସିଛନ୍ତି? ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ଜଗନ୍ନାଥ ଠାକୁର କେଉଁ ରଥରେ ବସିଛନ୍ତି? ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ କ'ଣ କରୁଛନ୍ତି? ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ଏହାକୁ ଆମେ ଦେଖିବା ଆଉ ବାରମ୍ବାର ଅଭ୍ୟାସ କରିବା। ଭଲ କରି ଶୁଣିକରି ସମସ୍ତେ ରଥଯାତ୍ରା ବିଷୟରେ ଗୋଟିଏ ଗୋଟିଏ ଭିଡ଼ିଓ ନିଶ୍ଚୟ ପଠାଇବା। ଧନ୍ୟବାଦ। ଭାରତ ମାତା କି ଜୟ।